ନମସ୍କାର। ଆଜି ଗୋଟେ ବହୁତ ବଢ଼ିଆ ଦିନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ରାକ୍ଷୀ ପୂର୍ଣ୍ଣମୀ, ସବୁ ଭାଇ ଭଉଣୀମାନଙ୍କର ଖୁସିର ଦିନ ଆଉ ବହୁତ ବଡ଼ ଦିନ ବି। କିନ୍ତୁ ମୋର ବ୍ୟାଡ଼୍ ଲକ୍, ଆଜି ମୋ ଭାଇ ମୋ ପାଖରେ ନାହିଁ। ହେଲେ ବି ମୁଁ ରାକ୍ଷୀ ପଠାଇ ଦେଇଛି, ମୋ ସାନ ଭଉଣୀ ତାକୁ ପିନ୍ଧେଇ ଦେବ। ସେଥିପାଇଁ ଭଗବାନଙ୍କୁ ଦେଖନ୍ତୁ, ମୁଁ ପୂଜା କରିକି ରାକ୍ଷୀ ପିନ୍ଧେଇ ଦେଇଛି। ପ୍ରଥମେ ଭଗବାନ ରାକ୍ଷୀ ପିନ୍ଧିଲା ପରେ ଭାଇମାନେ ରାକ୍ଷୀ ପିନ୍ଧନ୍ତି। ତେଣୁକରି ମୁଁ ଯେହେତୁ ମୋ ଭାଇ ଏଠି ନାହିଁ, ମୁଁ ରାକ୍ଷୀ ପଠାଇ ଦେଇଛି, ସେ ତ ପରେ ପିନ୍ଧିବ। ସେଇ ପିନ୍ଧିଲା ପରେ ଆପଣମାନଙ୍କୁ ସେ ଫଟୋ ୱିଥ୍ ଯାହା ବି ଭିଡ଼ିଓ ଯଦି କିଛି କରିଥିବେ, ମୁଁ ତାଙ୍କ ପାଖରୁ ଆଣିକି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଏବେ ତ ଭଗବାନଙ୍କ ପୂଜା ସରିଯାଇଛି, ରାକ୍ଷୀ ପିନ୍ଧା ବି ସରିଯାଇଛି। ତ ବର୍ତ୍ତମାନ କ'ଣ ଆଉ କରିବି? ମନଟା ଦୁଃଖ ହେଉଛି, ଯେହେତୁ ଯାଇପାରିଲିନି ରାକ୍ଷୀ ବାନ୍ଧିବାକୁ। ଆକ୍ଚୁଆଲି ମୋର ଟିକେ ଛୁଟି ଟିକେ ମିଳିଲାନି, ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି ଟିକେ, ସେଥିପାଇଁ ଯାଇପାରିଲିନି। ତ ସେ ଯାହା ବି ହଉ, ମୋ ଭାଇ ଯେଉଁଠି ଥାଉ ଭଲରେ ଥାଉ ଆଉ ସବୁବେଳେ ଖୁସିରେ ରହୁ, ସବୁବେଳେ ହସିଥାଉ। ଆଉ ଆମ ଭାଇ ଭଉଣୀଙ୍କ ସମ୍ପର୍କ ସବୁବେଳେ ସେମିତି ନିବିଡ଼ ହେଇକି ଥାଉ। ଆମର ବୋଲି ଏକା ନୁହେଁ, ସମସ୍ତଙ୍କ, ମାନେ ଦୁନିଆରେ ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ସମ୍ପର୍କ ସେମିତି ନିବିଡ଼ ହେଇକି ଥାଉ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭାଇ ଭଉଣୀ ସବୁବେଳେ ମିଶିକି ରୁହନ୍ତୁ। ଭାଇ ଭଉଣୀ କଳି ଝଗଡ଼ା ଭଲ, ମାନେ ରାଗ ରୁଷା କରୁଥିବେ, ସେ କେତେ ମଜାର ମଜା ଟାଇମ୍ ଆଉ ସେସବୁ କେତେ ମେମୋରେବୁଲ୍ ଟାଇମ୍। ଛୋଟବେଳର ସ୍ମୃତି ତ ବହୁତ ନିଆରା ଯେ ବଡ଼ ହେଲା ପରେ ବି, କିନ୍ତୁ ଭାଇ ଭଉଣୀର ରିଲେସନ୍ଟା ବଡ଼ ହେଲା ପରେ ବି ସେମିତି ଥାଏ। ରାଗରୁ ସେ ଟିକେ କମିଯାଏ, କିନ୍ତୁ ସେମିତି ରିଲେସନ୍ ଥାଏ। ସେ ଯାହା ବି ହଉ, ଆପଣମାନେ ବି ଆପଣଙ୍କ ଭାଇକୁ ଆଜି ରାକ୍ଷୀ ପିନ୍ଧାନ୍ତୁ ଆଉ ଦିନଟି ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ। ଚାଲନ୍ତୁ, ଆଜି ଆଉ କ'ଣ କହିବି, ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି ଭିଡ଼ିଓ କିଛି ନାହିଁ, ଜଷ୍ଟ ଖାଲି ଇମେଜ୍ ଆଉ ମୋ ଭାଇଠୁ କିଛି ଫଟୋସ୍ ଆଣିବି, ତା ସହିତ ସେୟାର କରିବି। ଆପଣମାନେ ଦେଖିବେ, ଏନ୍ଜୟ କରିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ସେଇଟା ତ ବିଲକୁଲ ବି ଭୁଲିବେନି। ଆଉ ଆପଣମାନେ ଆଜି ଦିନଟି ଏନ୍ଜୟ କରନ୍ତୁ। ମୋର ତ ଏନ୍ଜୟରେ କିଛି ନାହିଁ, ଖାଲି ଭଗବାନଙ୍କୁ ଯାହା ପୂଜା କରି ରାକ୍ଷୀ ବାନ୍ଧିଛି ଆଉ ମୋ ଭାଇକୁ। ଚାଲନ୍ତୁ, ଆଜିର ଦିନଟି କେମିତି ଯାଉଛି ଆପଣମାନଙ୍କ ସହ ସେୟାର କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ସିନା କରିପାରୁନି, ଆପଣମାନେ ତ କରିପାରିବେନି। ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ। ଆଜି ପ୍ରବଳ ହେଉଛି। ଆଜି ପ୍ରାୟତଃ ମୁଁ ଭାବୁଛି ସବୁଆଡ଼େ ଏଇ ବର୍ଷାଟା ଲାଗି ରହୁଥିବ ଆଉ ରାତି ସାରା ବି ବହୁତ ଜୋର ବର୍ଷା। ସେ ଯାହା ବି ହଉ, ସେଇ ବର୍ଷାରେ ବି ଆଜି ରାକ୍ଷୀ ପୂର୍ଣ୍ଣମୀର ମଜା କିଛି ଅଲଗା ଆସିବ। ଆଉ ମନଟା ଟିକେ ଦୁଃଖ ହେଉଛି, ଯେହେତୁ ଯାଇପାରିଲିନି। ହେଲେ ବି ସୁଦ୍ଧା ମୋ ଭାଇ ଆଉ ମୋ ମାଉସୀ ପୁଅ, ମାମୁଁ ପୁଅ ସମସ୍ତଙ୍କୁ ମୁଁ ରାକ୍ଷୀ ପଠାଏ। ଆଉ ସେ ସମସ୍ତଙ୍କୁ ମୁଁ କହିଛି, ଆଜି ରାକ୍ଷୀ ବାନ୍ଧିଲା ପରେ ସମସ୍ତେ ମୋ ପାଇଁ ତାଙ୍କର ରାକ୍ଷୀ ବାନ୍ଧି ସାରିଲା ପରର ଫଟୋ ମୋ ପାଖକୁ ସେୟାର କରିବେ। ମୁଁ ଆପଣମାନଙ୍କୁ ସେୟାର କରିବି। ମୋ ଭାଇମାନଙ୍କୁ ଆପଣମାନଙ୍କ ସହିତ ନିଶ୍ଚୟ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ କ'ଣ କହିବି, ଆପଣମାନେ ବି ରାକ୍ଷୀ ବାନ୍ଧନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ବି ମନ ଦୁଃଖ କରିବିନି, କାହିଁକିନା ମୋ ଭାଇ ଯେଉଁଠି ଅଛି ଭଲରେ ଅଛି। ମୁଁ ରାକ୍ଷୀ ତ ପଠେଇଛି, ମୋ ରାକ୍ଷୀ ସେ ବାନ୍ଧିବ, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ସେଥିପାଇଁ ମନ ଖୁସି କରିକି ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇଛି, ସେଥିରେ ବି ଖୁସି, ଠାକୁରଙ୍କୁ ରାକ୍ଷୀ ବାନ୍ଧିକି ବି ବହୁତ ଖୁସି ଲାଗେ। ଆଉ ଅଲରେଡ଼ି ମୁଁ ଖୁସି ଅଛି।
ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ହେବି ମୁଁ ତୋର ଭାଇ, ତୋ ଲାଗି ଦେବି ବାକି ଜୀବନ।
ଡ୍ୟୁଟି ତ ଜଲ୍ଦି ଜଲ୍ଦି ବାହାରି ସାରିଲିଣି, ରୋଷେଇ ବି ସରିଗଲାଣି। ଆପଣମାନେ ଦେଖିଲେ ହସିବେ, ମାନେ 8ଟା ବାଜିଛି, 8ଟା ବାଜିନି, ବଟ୍ ମୋ ରୋଷେଇ ସବୁ ସରିଗଲାଣି। ଦେଖୁଛି ଆଜି କ'ଣ କ'ଣ ରୋଷେଇ ହେଇଛି। କିଛି ସ୍ପେଶାଲ୍ ନାହିଁ, କିନ୍ତୁ ରୋଷେଇ ସାରିଦେଇଛି, ଦେଖାଉଛି। ଏଠି ଦେଖନ୍ତୁ, ଭାତ ହେଇଯାଇଛି, ତା ସାଙ୍ଗରେ କଦଳୀ ଆଳୁ ଭଜା ଆଉ ବଡ଼ି ଟିକେ ଭାଜି ଦେଇଛି ଆଉ ଡାଲମା। ମୋର ଆଜି ଏତିକି ରୋଷେଇ। ରୋଷେଇ ସାରି ଦେଇଛି, ବର୍ତ୍ତମାନ ଡ୍ୟୁଟି ଯିବି। ଡ୍ୟୁଟିରୁ ଫେରିଲେ ଖାନା ପିନା ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଡ୍ୟୁଟି ପଳେଇବା। ପାଣି ବୋଟଲଟା ନେବାକୁ ଭୁଲି ଯାଇଛି। କାମ ସରିଗଲା, ବର୍ତ୍ତମାନ ଡ୍ୟୁଟିରେ ଯାଇକି ପହଞ୍ଚିଯିବା। ଚାଲନ୍ତୁ, ଆପଣମାନେ ରାକ୍ଷୀ ବାନ୍ଧନ୍ତୁ, ଏନ୍ଜୟ କରନ୍ତୁ ଆଉ ଦିନଟିକୁ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ। ବର୍ତ୍ତମାନ ମୁଁ ଚାଲିଲି ଡ୍ୟୁଟି। ବାବା, ଟାଟା।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ।